ଜୟ ଜଗନ୍ନାଥ। ଏବେ ତ ଚାଲିଛି ମାର୍ଗଶିର ମାସ, ଆଉ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ ଭିତରେ ଆସେ ମଣ୍ଡା ଆଉ କ୍ଷୀରି। ଆଉ ମାଙ୍କର ଅତି ପ୍ରିୟ ପିଠାମାନଙ୍କ ମଧ୍ୟରେ ଆସେ ରମ୍ଭା ପୁଳି, ଯାହାର ଅର୍ଥ ହେଉଛି ରମ୍ଭା ମାନେ କଦଳୀ ଆଉ ପୁଳି ମାନେ ହେଉଛି ପିଠା, ଯାହାକି ବନେଇବାଟା ହେଉଛି ବହୁତ ସହଜ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଏଇ ସ୍ୱାଦିଷ୍ଟ ପିଠାଟି ପ୍ରସ୍ତୁତ ହେଇପାରେ। ଆପଣ ଯଦି ଚାହିଁବେ, ଭୋରୁ ଉଠିକି ଆପଣ ପ୍ରସ୍ତୁତ କରିକି ଭୋଗରେ ଲଗେଇ ପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ରମ୍ଭା ପୁଳି। ଆଜିର ରେସିପିକୁ ଆରମ୍ଭ କରିବା ଆଗରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରମ୍ଭା ପୁଳି ପାଇଁ ଏଠି ଆମେ ପ୍ରଥମେ ନେଇଛୁ ଅରୁଆ ଚାଉଳ, ଯେଉଁଟାକି ଆମେ ଏଠି ଗୋଟେ କପ୍ ହିଁ ନେଇଛୁ। ଆଉ ୟାକୁ ଆମେ ପାଖାପାଖି 2-3 ଘଣ୍ଟା ତାକୁ ଭିଜେଇକି ରଖିଦେଇଥିଲୁ। ଏଠି ଦେଖନ୍ତୁ, ଆମର ଚାଉଳ ଭିଜି ଯାଇଛି। ଏବେ ଆସନ୍ତୁ ୟାକୁ ଆମେ ପେସେଇ ଦେବା। ଏଠି ଆମେ ଚାଉଳକୁ ଛାଣିକି ପୁରା ପାଣି ବାହାର କରିକି ହିଁ ଗ୍ରାଇଣ୍ଡର ଜାର୍ରେ ନେଉଛେ। ଏଠି ଆମେ ଚାଉଳକୁ ହାଲକା କ୍ଷୀର ନେଇକି ହିଁ ଆମେ ପେଶିବା। ଏଠି ଆମେ ପାଣି ବ୍ୟବହାର କରିବାନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ପେଶିବା। ଦେଖିବେ ଯେମିତି ବେଟରଟି ନା ବେଶୀ ପତଳା ହେବ ନା ବେଶୀ ଗାଢ଼ ହେବ, ସେଇ ହିସାବରେ ହିଁ ଆପଣ ପେଶିବେ। ଦେଖନ୍ତୁ, ଏବେ ଆମର ବେଟର ରେଡ଼ି ହେଇଯାଇଛି, ଯେଉଁଟାକି ନା ଆମେ ବେଶୀ ପତଳା ରଖିଛୁ ନା ବେଶୀ ଗାଢ଼। ଦେଖନ୍ତୁ, ବେଟରଟି ପୁରାପୁରି ପ୍ଲେନ୍ ବି ଲାଗୁଛି। ତାପରେ ଏଠି ଆମେ 3ରୁ 4ଟି କଦଳୀ ନେଇଛୁ, ଯେଉଁଟାକି ଆମେ ଭଲସେ ଚକୁଟି ଦେଇଛୁ। ତ ଏଠି ଆମେ ସବୁ କଦଳୀକୁ ଭଲସେ ଚକୁଟି ଦେଲେ। ତାପରେ ଏଠି ଆମେ ଛେନା ବନେଇକି ଅଲରେଡ଼ି ରଖିଥିଲୁ। ତାପରେ ଛେନାକୁ ବି ଆମେ ଭଲସେ ଚକୁଟିକି ତାକୁ ଆମେ କଦଳୀ ସହିତ ମିଶାଇ ଦେଇଛୁ। ତାପରେ ଏଠି ଆମେ ଗୁଡ଼ ପକେଇବା। ଗୁଡ଼ ଏଠି ଆମେ ମିଠା ହିସାବରେ ନେଇଛୁ। ଆପଣ ଜାଣିଛନ୍ତି, ଗୁଡ଼କୁ ଯଦି ଆପଣ ଭଲ ଭାବେ ଫୁଟେଇକି ରଖିଦେବେ, ତାହେଲେ ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ, ଆପଣଙ୍କ ସୁବିଧା ହିସାବରେ ଆପଣ ଗୁଡ଼କୁ ୟୁଜ୍ କରିପାରିବେ। ତାପରେ ଏଠି ଆମେ ଗୁଲକି ଆଉ ଇଲାଇଚିକୁ ଭଲ ଭାବେ କୁଟିକି ଏଠି ଆମେ ପକେଇ ଦେଇଛୁ। ତାପରେ ଏଠି ଆମେ ଗୋଟେ ଫ୍ରେଶ୍ ନଡ଼ିଆ ନେଇଥିଲୁ, ଯେଉଁଟାକି ଆମେ କୋରିକି ତାର ନଡ଼ିଆ କୋରା ଗୁଡ଼ାକ ବାହାର କରିକି ଏଠି ଆମେ ପକେଇ ଦେଇଛୁ। ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ, ଏଠି ଆପଣ ପାନମହୁରି ତା ସହିତ କିଛି ଡ୍ରାଏ ଫ୍ରୁଟ୍ସକୁ ବି ପକାଇ ପାରିବେ, ଆଉ ଟିକେ ଭଲ ସ୍ୱାଦ ଆସିବା ପାଇଁ। ଏବେ ଆମର ପୁର ରେଡ଼ି ହେଇଯାଇଛି। ଏବେ ତା ଉପରେ ଆମେ ବାଟିଥିବା ଯେଉଁ ପିଠଉ ଥିଲା, ତାକୁ ଆମେ ଏଠି ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ବେଟରଟି ବହୁତ ହି ପ୍ଲେନ୍ ଆଉ ଠିକ୍ କନସିଷ୍ଟେନ୍ସିରେ ରହିଛି। ଏଠି ଦେଖନ୍ତୁ, ଆମେ ହାତରେ ତାକୁ ଭଲ ଭାବେ ମିଶାଇ ଦେଇଛୁ। ଆଉ ଭିତରେ ଯେତିକି ସବୁ ଗୁଡ଼ ଗୁଡ଼ାକ ଥିଲା, ତାକୁ ବି ହାତରେ ପ୍ରେସ୍ କରି କରିକି ଆମେ ତାକୁ ଭଲସେ ମିଶାଇ ଦେଇଛୁ। ତାପରେ ଏଠି ଆମେ ଗୋଟେ ଛୋଟ ଚାମଚର ଲୁଣ ବ୍ୟବହାର କରୁଛେ ମିଠାକୁ ବାଲାନ୍ସ କରିବା ପାଇଁ। ତାପରେ ତାକୁ ଭଲସେ ମିଶାଇକି ଏବେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପାଖାପାଖି 15ରୁ 20 ମିନିଟ୍ ହେଇସାରିଛି। ଏବେ ଦେଖନ୍ତୁ, ଆମ ବେଟରଟି ପୁରାପୁରି ଭଲସେ ସେଟ୍ ହେଇସାରିଛି, ଗୁଡ଼ ଗୁଡ଼ାକ ବି ଭଲସେ ମିଶି ଯାଇଛି। ଏବେ ଗୋଟେ କଢ଼େଇରେ ତେଲ ଦେଇକି ତାକୁ ଆମେ ଗରମ କରିଦେବା। ଏବେ ଆମର ତେଲ ବି ଗରମ ହେଇସାରିଛି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ରମ୍ଭା ପୁଳିକୁ ଆମେ ରେଡ଼ି କରିବା। ଏଠି ଆମେ ରମ୍ଭା ପୁଳିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଯଦି ଆମେ ଫ୍ଲେମ୍ ହାଇ କରିକି ଛାଣିବା, ତାହେଲେ ସେ ଉପରୁ ତ ହେଇଯିବ ଭଲସେ କ୍ରିସ୍ପି, ବଟ୍ ଭିତରୁ ସେ କଞ୍ଚା ରହିଯିବ। ସେଇଥିଲାଗି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣୁଛେ। ଦେଖନ୍ତୁ, ରମ୍ଭା ପୁଳି କେତେ ସୁନ୍ଦର ଫୁଲି ଯାଇଛି। ଏବେ ଆମେ ତାକୁ ଓଲଟେଇ ଦେଇକି ତାକୁ ଆର ପଟରେ ବି ଭଲସେ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ଆମର ଦୁଇ ସାଇଡ଼୍ ଭଲସେ ହେଇଯାଇଛି ଆଉ ଆମର ରମ୍ଭା ପୁଳି ପ୍ରସ୍ତୁତ ହେଇସାରିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଥିଲା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ରମ୍ଭା ପୁଳି ରେସିପି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଫ୍ରେଣ୍ଡସ୍, ଏବେ ଆମର ସମସ୍ତ ରମ୍ଭା ପୁଳି ରେଡ଼ି ହେଇସାରିଛି। ଏବେ ଆସନ୍ତୁ ପ୍ଲେଟିଂ କରିନେବା। ଦେଖନ୍ତୁ, ଭିତରେ ବି ସେ ଭଲ ଭାବେ ହେଇଯାଇଛି, ଭିତରେ କଞ୍ଚା ବି ନାହିଁ, ଉପରୁ ବି ଭଲସେ ହେଇସାରିଛି। ରମ୍ଭା ପୁଳି ଦେଖିବାକୁ ଯେମିତି ସୁନ୍ଦର, ସ୍ୱାଦରେ ବି କମ୍ ନୁହଁ। ତାହେଲେ ଆଉ ଡେରି ନ କରିକି ୟାକୁ ଆପଣ ଏଇ ମାର୍ଗଶିର ମାସରେ ଆପଣଙ୍କ ଘରେ କରି ଦେଖନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ଭ୍ଲଗ୍ ସହିତ। ଭିଡ଼ିଓଟିକୁ ଶେଷ କରିବା ଆଗରୁ ଯଦି ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସମସ୍ତଙ୍କୁ ମାର୍ଗଶିର ମାସର ହାର୍ଦ୍ଦିକ ଶୁଭକାମନା। ଜୟ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ।